ଶେଷଦେବ ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ତୁଳସୀପୁର ଆଶ୍ରମ ବିଦ୍ୟାଳୟ। ନାଇଁ, ଆଜି ପ୍ରକୃତରେ ବହୁତ ଆନନ୍ଦର ଦିନ ଏବଂ ଖୁସିର ଦିନ। ପ୍ରକୃତ ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରି ପିଲାମାନେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ଖେଳ, ପାଠ ଆଉ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆଜି ଆମର ଅତିଥି ବୃନ୍ଦ, ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ତତ୍ସହିତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଟେଟ୍ରାହେଡ୍ରନ୍ କଲେଜର ଫାଉଣ୍ଡର ଚେୟାରମ୍ୟାନ୍ ତ୍ରିଦେବ ସାର୍ ମଧ୍ୟ ଉପସ୍ଥିତ ଥିଲେ, ଆଉ ଭେଙ୍କଟେଶ୍ୱର କଲେଜ ଯେଉଁ ପ୍ରିନ୍ସିପାଲ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଉ ଅନ୍ୟାନ୍ୟ ଆମର ଡବ୍ଲ୍ୟୁ ADW ଇତ୍ୟାଦି ସମସ୍ତେ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କୁ, ସରପଞ୍ଚ, ପୂର୍ବତନ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି, କାରଣ ସେମାନେ ସମସ୍ତେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ଫଙ୍କସନ୍ଟିକୁ ବହୁତ ମାତ୍ରାରେ ମାନେ ସଫଳ କରେଇଛନ୍ତି।
କ'ଣ କହିବେ?
ନିଶ୍ଚିନ୍ତ ରୂପେ, କାହିଁକି ନା ପ୍ରକୃତ ପକ୍ଷେ ଏଇ ଆଦିବାସୀ ଆଉ ଯେଉଁ ହରିଜନ ଯେଉଁ କହୁଛନ୍ତି, ପ୍ରକୃତରେ ସେ ଶବ୍ଦ ଆମର ଉଚିତ ନୁହଁ ୟୁଜ୍ କରିବା। କିନ୍ତୁ ପ୍ରକୃତରେ ଏମାନେ ହେଉଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ପିଲାମାନେ। ଏମାନେ କେଉଁଥିରେ କମ୍ ନୁହନ୍ତି। ଯଦି ପ୍ରକୃତରେ ଗୋଟେ ନିଷ୍ଠାର ସହିତ ଏବଂ ତାଙ୍କ ମନ ନେଇକି ତମେ ପଢ଼େଇବ, ସେମାନେ ଶିଖରର ଚରମ ସୀମାରେ ପହଞ୍ଚିବେ, ନୋ ଡାଉଟ୍। କାହିଁକିନା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଯେତିକି ପିଲାମାନଙ୍କ ସହିତ ମିଶିଲା ପରେ ମୁଁ ଯେତିକି ଏମାନଙ୍କ ଠାରୁ ଫିଡ଼ବ୍ୟାକ୍ ପାଇଛି, ମୁଁ ଜାଣିବା ଭିତରେ ଆଙ୍କୁ ଯଦି ଆମେ ଭଲ ରୂପେ ସେଇଭଳି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା, ଆମେ 100% ଦେବେ। ନାଇଁ, ମୁଁ ନିଶ୍ଚିନ୍ତ ରୂପେ ଚେଷ୍ଟା କରେ। I try my best to make the school as number one. ଆଉ ଏଥିପାଇଁ ମୁଁ ନିଶ୍ଚିନ୍ତ ରୂପେ ପ୍ରଥମ ଶ୍ରେୟ ଦେବି DW ମ୍ୟାଡ଼ାମକୁ, ଯିଏକି ସବୁବେଳେ ମୋତେ ପ୍ରେରଣା ଦିଅନ୍ତି ଯେ ସେସବୁ ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇଟା କରନ୍ତୁ। ଏବଂ ସତ କଥା କହୁଛି, ସେ ତାଙ୍କ ପ୍ରେରଣାରେ ମୁଁ ଆଜି ଏ ବିଦ୍ୟାଳୟକୁ କିଛି ମାତ୍ରାରେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ କରିଛି। କାହିଁକିନା ଆପଣ ନିଜେ ଦେଖିଥିବେ, ଏ ବିଦ୍ୟାଳୟ 2 ବର୍ଷ ତଳେ କ'ଣ ଥିଲା, ଆଜି କ'ଣ କିଭଳି ହସୁଛି। ସେମାନଙ୍କର ଆଶୀର୍ବାଦ ଏ ବିଦ୍ୟାଳୟ ପ୍ରତି ସବୁବେଳେ ଥାଉ। ତୁଳସୀପୁର ଆଶ୍ରମ ବିଦ୍ୟାଳୟ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିବା ସହିତ ଏ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ହେଉ, ବାସ୍।
ସ୍ମିତା ମହାପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ, କଟକ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ପିଲାଙ୍କ ପାଇଁ ସ୍କୁଲ ଉଦ୍ଦିଷ୍ଟ ଏବଂ ଏଥିରେ ହଷ୍ଟେଲର ବ୍ୟବସ୍ଥା ଅଛି, ଯେଉଁଠିକି ପିଲାମାନେ ରହିକି ସମସ୍ତ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି। ତାଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ଅଛି ଏବଂ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସେସବୁ ଯେମିତି ପିଲାଙ୍କ ପାଖରେ ପହଞ୍ଚୁ।
ମ୍ୟାମ୍, ଆଗାମୀ ଦିନରେ ସ୍କୁଲର ଯେଉଁ ମୌଳିକ ସମସ୍ୟା ଅଛି, କିପରି ଭାବେ ତା ସରକାରଙ୍କ ପାଖରେ ଆପଣ ଉପସ୍ଥାପନ କରିବେ?
ସତ କହିବାକୁ ଗଲେ ମୌଳିକ ସମସ୍ୟା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଆପଣମାନେ ଜାଣିଛନ୍ତି, ସବୁ ଆମେ ବ୍ଲକକୁ ଫଣ୍ଡସ୍ ଦେଇଥାଉ ଏବଂ ଆମେ ଦେଇଦେଇଛୁ ମଧ୍ୟ। ସ୍କୁଲରେ ଯାହା ଯାହା ଆବଶ୍ୟକତା ଅଛି, ଲାଇକ୍ ଡାଇନିଂ ହଲ୍ ହେଲା, କିଚେନର ଆବଶ୍ୟକତା ଅଛି, ଟଏଲେଟର ଯାହା କିଛି ଆଉ ବାକି ମରାମତି କାମ ଥିଲା, ଆଡ଼ିସନାଲ କ୍ଲାସ ରୁମ୍, ଆପଣଙ୍କର ରାସ୍ତା ସ୍କୁଲରୁ ହଷ୍ଟେଲ, ହଷ୍ଟେଲରୁ ସ୍କୁଲ ଯିବା ପାଇଁକି ବି ଟିକେ ଅସୁବିଧା ଥିଲା, ତ ସବୁର ଟଙ୍କା ସାଙ୍କସନ୍ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଆଣ୍ଡ ବିଡ଼ିଓଙ୍କ ପାଖରେ ଅଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଁ ଆଶା କରୁଛି। ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଆଜି ମଧ୍ୟ ବିଧାୟକ ସାର୍ ଆସିଥିଲେ, ତାଙ୍କ ସହିତ ବି କଥା ହେଇଛୁ, ଏ ବିଷୟରେ ଡିସ୍କସନ୍ ହେଇଛି। ଖୁବ୍ ଶୀଘ୍ର ସେଇଟା ଆରମ୍ଭ ହେଇଯିବ ବୋଲି ସେ ମଧ୍ୟ କହିକି ଯାଇଛନ୍ତି।
ଆମେ ଏତେ ବାଟ ଆସିଲେ, ସ୍କୁଲର ଯେଉଁ ଅବସ୍ଥା ଦେଖିଲେ, କେତେ ମାତ୍ରା ଧନ୍ୟବାଦ ଦେବେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏ ସ୍କୁଲର ପରିଚାଳନା?
ଆଉ ସବୁବେଳେ ଦେଖନ୍ତୁ, ସେମାନେ ହେଉଛନ୍ତି ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। କେବଳ ପ୍ରଧାନ ଶିକ୍ଷକ ନୁହନ୍ତି, ତାଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, CCA ମାନେ, ମ୍ୟାଟ୍ରନ୍ ମାନେ ସମସ୍ତେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଲେ ହିଁ ଗୋଟେ ବିଦ୍ୟାଳୟ ଆଗକୁ ବଢ଼ିବ। ତେଣୁ ଏଠି ନିଶ୍ଚିତ ଭାବରେ ଟିମ୍ ୱାର୍କ ଆମେ ଦେଖିବାକୁ ପାଇବା। ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ସମସ୍ତ ଆମ ବିଭାଗର ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତେ ବହୁତ ଭଲ ଭାବରେ କାମ କରୁଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇଭଳି ସମସ୍ତ ବିଦ୍ୟାଳୟରେ, ଯେମିତି ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏଇଭଳିଆ ଭାବରେ କାମ କରିବେ। ମୋର ଆଶା ଅଛି ସମସ୍ତେ କରୁଛନ୍ତି ଏବଂ ଆଶାନୁରୂପ ଆମେ ଯାହା ଚାହୁଁଛୁ, ଯେତେବେଳେ ଯାହା କହୁଛୁ, ସେଟା ବି କରୁଛନ୍ତି।
ସର୍ବଶେଷରେ କ'ଣ ଧନ୍ୟବାଦ ଦେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ?
ଅଭିଭାବକମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଛୋଟ ଛୋଟ ପିଲାମାନଙ୍କୁ ଆମ ପାଖକୁ ଯେହେତୁ ପଠେଇଛନ୍ତି, ଗୋଟେ ବହୁତ ବଡ଼ କଥା। ତାଙ୍କୁ ଆମେ ଶିକ୍ଷା ଦେଇପାରୁଛୁ ଏବଂ ତାଙ୍କୁ ମଧ୍ୟ ଆଜି ମୋର ସ୍ପିଚରେ ବି କହିଛି ଏବଂ ତାଙ୍କୁ ଜଣେଇଛି ଯେ ଯଦି କୌଣସି ବି ପିଲା ଏମିତି ରହିଯାଉଛନ୍ତି ସ୍କୁଲ, ଆଉଟ୍ ଅଫ୍ ସ୍କୁଲ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆସନ୍ତୁ। ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଫ୍ ହଷ୍ଟେଲ ଅଛି, ଆମେ ପିଲାମାନଙ୍କୁ ରଖିପାରିବୁ, ପଢ଼େଇ ପାରିବୁ। ଡ୍ରପ୍ ଆଉଟ୍ ପିଲା ବି ଯଦି କେହି ବି ଅଛନ୍ତି, ଅଧାରୁ ପାଠ ଛାଡ଼ିଛନ୍ତି, ତାଙ୍କୁ ବି ମଧ୍ୟ ଟ୍ରେନିଂର ବ୍ୟବସ୍ଥା କରାଯାଇପାରିବ। କାହିଁକି ନା ସମସ୍ତେ ଜାଣି ରଖିବା ଦରକାର, ବହୁତ ଗୁଡ଼ାଏ ସରକାରଙ୍କ ସ୍କିମ୍ ଅଛି, କୋଉଠି ନା କୋଉଠି ସେମାନେ ନିଶ୍ଚିତ ଭାବରେ ଫିଟ୍ ହେଉଛନ୍ତି।